ହାଣିଲେ, ଗିରଫ ଭୟରେ ଜଙ୍ଗଲରେ ଲୁଚିଲେ। ଧରପଗଡ଼ ହେବାରୁ ଚିଲିକା ମାଲୁଦ ଦୀପରେ ଛପିଲେ। ଶେଷରେ ଦାରିଙ୍ଗବାଡ଼ି ଗୌରା ଲଜ୍ରେ ଲୁଚିଥିଲେ। ହେଲେ ସୂଚନା ପାଇ ମାଡ଼ିବସିଲା ପୋଲିସ। ମଲାଗୁଣି ନଈକୂଳରୁ ଖଣ୍ଡା ଚାପଡ଼ ଜବତ। ମେ 24 ତାରିଖ ଭୋର 5:15 ହଠାତ୍ ବାଜି ଉଠିଥିଲା କ୍ୟାପିଟାଲ ଥାନା ଲ୍ୟାଣ୍ଡଲାଇନ୍। ୪ ଅଭିଯୁକ୍ତ ବିଶାଲ, ଅଜିତ, ଟିକିଲି ଏବଂ ସୁଜିତ ଜିଇଡି ବସ୍ତିର ସୁଶାନ୍ତ ନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିବା ଖବର ଆସିଥିଲା। ପୋଲିସ ପହଞ୍ଚିବା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ମୃତଦେହ। ଏନେଇ ଏତଲା ହେବା ପୂର୍ବରୁ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସ୍ଥାନରେ ମାରିଥିଲେ ଛାପା। ପୂର୍ବରୁ ଭୟରେ ସୁଜିତ ଆତ୍ମସମର୍ପଣ କରି ହତ୍ୟା ପଛରେ କିଛି ପୂର୍ବ ଶତ୍ରୁତା ଥିବା ମାନିଥିଲା। ସୁଜିତ ଠାରୁ ମିଳିଥିବା ସୂଚନା ଓ ଗୋଇନ୍ଦା ତଥ୍ୟ ଆଧାରରେ ଦାରିଙ୍ଗବାଡ଼ିରେ ଚଢ଼ାଉ କରି ଅନ୍ୟ ୩ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ ୨ଟି ଚାପଡ଼, ଗୋଟିଏ ଖଣ୍ଡା, ୨ଟି ଛୁରୀ, ୨ଟି ବାଇକ୍ ଏବଂ ୫ଟି ମୋବାଇଲ ଜବତ କରାଯାଇଛି।
ଏ ଘଟଣାରେ ୪ ଜଣଙ୍କର ସମ୍ପୃକ୍ତି ଅଛି, ଯେଉଁମାନଙ୍କର ନାମ ପରେ ଏଷ୍ଟାବ୍ଲିଶ ହେଇଥିଲା: ସୁଜିତ ନାୟକ, ଅଜିତ ନାୟକ, ବିଶାଲ ନାୟକ ଓ ଟିକଲି ନାୟକ। କାରଣ ହେଉଛି କି ଇଏ ଦୁଇ ପକ୍ଷ ପାଖାପାଖି ବସ୍ତିରେ ରହୁଥିଲେ, ଆଉ ଯେହେତୁ ଏମାନଙ୍କର ପାଖାପାଖି ଥିଲା, ଛୋଟ ଛୋଟ ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ରେଗୁଲାର ଝଗଡ଼ାଝାଟି ହେଉଥିଲା। और ଏବେ ନାହିଁ, ପୁରୁଣା ଏମାନଙ୍କର ଛୋଟ ଛୋଟ କଥାରେ ଝଗଡ଼ା ହେଉଥିଲା, ଆଉ ୟାକୁ ନେଇକି ଆଗରୁ ବି ଏମାନଙ୍କ ମଝିରେ କେସ୍ ହେଇଛି। ଆଉ ଇଏ ପ୍ଲାନିଂରେ ଆଉ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଭାଷ ନାୟକ, ସେ ମଧ୍ୟ ଏସବୁ କନ୍ସପିରେସିରେ ଇନଭଲ୍ଭ ପାଇଯାଇଛି।
ଘଟଣା ଘଟାଇବା ପରେ ଜଙ୍କିଆ ନିକଟ ବଡ଼ପୋଖରିଆ ଜଙ୍ଗଲରେ ୨ ରାତି କାଟିଥିଲେ ଅଭିଯୁକ୍ତ। ସେଠାରେ ଧରପଗଡ଼ ହେବାରୁ ଚିଲିକା ଭିତରେ ମାଲୁଦ ଦ୍ୱୀପରେ ଲୁଚି ଯାଇଥିଲେ। କିନ୍ତୁ ସେଠାରେ ନିଜକୁ ସୁରକ୍ଷିତ ନ ମଣିବାରୁ ଦାରିଙ୍ଗବାଡ଼ିର ଏକ ଲଜ୍ରେ ଛପି ଯାଇଥିଲେ। କିନ୍ତୁ ଅଭିଯୁକ୍ତ ଯେତେ ଚାଲାକ ହେଲେ ବି ଦୁଇ ପାଦ ଆଗରେ ଥିଲା ପୋଲିସ। ଗୌରା ଲଜ୍ରୁ ସେମାନଙ୍କୁ ଗିରଫ ପରେ ଜଙ୍କିଆ ମଲାଗୁଣି ନଈ ନିକଟକୁ ସେମାନଙ୍କୁ ନେଇଥିଲା ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ନଈକୂଳରେ ପାଇବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମାଲଗୁନି ରିଭର ଯେଉଁ ଜଙ୍କିଆରେ ଅଛି, ଯେବେ ଏମାନେ ଏସ୍କେପ୍ କରୁଥିଲେ, ସେହି ନଈ ଭିତରେ ଏମାନେ ତାଙ୍କର ଯେଉଁ ୱେପନ୍ ସବୁ ଅଛି, ସେ ୱେପନ୍କୁ ସେ ପକାଇ ଦେଇଥିଲେ। ଆଜି ମର୍ଣ୍ଣିଂ କ୍ୟାପିଟାଲ ଥାନାର ଟିମ୍ ଏମାନଙ୍କୁ ନେଇକି ଯାଇଛି और ସେ ୱେପନ୍ ସବୁ ସେ ଯେଉଁ ନଈ ଅଛି, ସେ ନଈ ପାଖରେ ଗୋଟେ ଛୋଟା ଏରିଆ ଥିଲା, ସେ ସବୁ ଭିତରୁ ରିକଭରି କରାଯାଇଛି। ଏମାନଙ୍କ ପାଖରୁ ଟୋଟାଲ ଆମକୁ ଗୋଟେ ତଲୱାର, ଗୋଟେ ଚାପଡ଼, ଗୋଟେ ଦୁଇଟା knives, Apache motorcycle, one scooty, mobile phone और ଅନ୍ୟ ସାମଗ୍ରୀ ସିଜ୍ ହେଇଛି।
ଆଗକୁ ରଜ ଓ ରଥଯାତ୍ରା, ଏଣୁ ବସ୍ତିରେ କିଭଳି ଅପରାଧ କମିବ ଓ ଲୋକଙ୍କ ଭିତରେ ଭାଇଚାରା ବଢ଼ିବ ସେ ନେଇ ବସ୍ତିକୁ ଚାଲ ଅଭିଯାନକୁ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।